ନୂଆପଡ଼ା ଉପନିର୍ବାଚନରେ କିଏ ମାରିବ ବାଜି? ଓଡ଼ିଶା ଦେଖିବ ଆଉ ଏକ ହାଇଭୋଲ୍ଟେଜ୍ ଉପନିର୍ବାଚନ। ପାଗ ଭିଡ଼ିଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ହେଲେ ଲୋକଙ୍କ ସହ ମିଶି ପ୍ରଚାରକୁ ଜୋରଦାର କଲେଣି ଆଶାୟୀ ପ୍ରାର୍ଥୀମାନେ। ଏସବୁ ଭିତରେ ଆଗାମୀ 3.5 ବର୍ଷ ପାଇଁ ନୂଆପଡ଼ାର ନେତୃତ୍ୱ କିଏ ନେବ, ତାହାକୁ ନେଇ ଅଙ୍କ କଷିଲେଣି ତିନି ରାଜନୈତିକ ଦଳ। ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇନି, ହେଲେ ନୂଆପଡ଼ା ଦଖଲ କରିବାକୁ ଏବେଠୁ ପାଗ ଭିଡ଼ିଲାଣି ବିଜେପି। ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଏବଂ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଧରି ବିଜେପି ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ହେଲେ ବିଜେପିର ପ୍ରାର୍ଥୀ କିଏ ହେବ, ତାହା ଉପରୁ ପରଦା ହଟିନି। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶା ଓ କେନ୍ଦ୍ର ଟିମ୍ ସର୍ଭେ କରୁଛି। ଲୋକପ୍ରିୟତା ଓ ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବା ଚେହେରାକୁ ମଇଦାନକୁ ଓହ୍ଲାଇବ ଦଳ। ଏଭଳି ସଂକେତ ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମନମୋହନ। ପ୍ରାର୍ଥୀଙ୍କୁ ନେଇ ବିଜେପି ନିଜର କାର୍ଡ ଖୋଲି ନଥିଲା ବେଳେ ଜୟ ଢୋଲକିଆ ଓ ଘାସିରାମ ମାଝୀ ନିଜକୁ ବିଜେଡିର ଓ କଂଗ୍ରେସର ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଦଳୀୟ ମୋହର ବାଜିନଥିଲେ ମଧ୍ୟ ଦଳୀୟ ଲୋକଙ୍କୁ ଧରି ବିଭିନ୍ନ ସ୍ଥାନରେ ବୁଲି ପ୍ରଚାର ଜୋରଦାର କରୁଛନ୍ତି ଜୟ ଢୋଲକିଆ ଏବଂ ଘାସିରାମ ମାଝୀ। ନୂଆପଡ଼ାରେ ଜୟ ଢୋଲକିଆଙ୍କର ପ୍ରଚାର ଭିତରେ ବିଜେଡି କହିଛି, ନୂଆପଡ଼ା ବିଜେଡିର ଥିଲା, ଆଗକୁ ବି ରହିବ। ଅନ୍ୟପଟେ କଂଗ୍ରେସ କହିଛି, ନୂଆପଡ଼ା ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରିଛି ଦଳ। ଏଥର କଂଗ୍ରେସର ବିଜୟ ସୁନିଶ୍ଚିତ। ବିଜେପିର ପ୍ରାର୍ଥୀ କିଏ ହେବ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ହେଲେ ଶାସକ ଦଳ ବିଜେପି କିଛି ମାଷ୍ଟର ଷ୍ଟ୍ରୋକ୍ ଖେଳି ବିଜେଡିର ଏବଂ କଂଗ୍ରେସର ଅଙ୍କ ବିଗାଡ଼ି ଦେବ ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ଜୋର ଧରିଛି। ହେଲେ ନୂଆପଡ଼ାବାସୀ କାହାକୁ ଭରସା କରିବେ, ତାହା ଉପରେ ରହିବ ପୁରା ଓଡ଼ିଶାର ନଜର। ବ୍ୟୁରୋ ରିପୋର୍ଟ, ତିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।